ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପରିବାର ସାଙ୍ଗରେ ଯାଉଛୁ ବୁଲିବାକୁ। କୋଉଠି ଯାଉଛୁ ବୁଲିବାକୁ, ପ୍ଲିଜ୍ ଭିଡ଼ିଓରେ ଦେଖିବେ। ଏଇଠି ସମସ୍ତେ ବଇଛି, ସବୁ ରେଡ଼ି ହେଇଗଲେଣି। ଆଉ ଗୋଟେ ଗାଡ଼ି ପଳେଇଛି। ଆମର ଫୁଲ୍ ଫ୍ୟାମିଲି ଆମେ ଯାଉଛୁ ବୁଲିବାକୁ। ଆଉ ଘର ଜଗା ଏଇଠି ବସିଛି। ଇଏ ଆମର ଘର ଜଗିବେ ରହିକି ଘରେ। କୋଉଠି ଯାଉଛୁ, ପ୍ଲିଜ୍ ଭିଡ଼ିଓରେ ଶେଷ ଯାଏ ଦେଖିବେ, ଜାଣିବେ ବି କୁଆଡ଼େ ଯାଉଛୁ। ଏଇଠି ଆଉ ଜଣେ ରୁଷିଲେ ଆଗରେ ବସିବେ ବୋଲି। ହଁ, ଯିବୁ, ମୋ ପୁଅ ଆଗରେ ବସିବ।
ଆଗରେ, ତୋର ଆଗରେ ବସ ବସ।
ଗାଡ଼ି ପୁରା ଦବି ଯାଇଛି।
ହାଇ ଗାଇସ୍।
କାକଟପୁର ଯାଉଛୁ।
ଆମେ ଆଜି
କାକଟପୁର ଯାଉଛୁ, ସେଠି ବାନ୍ତି କରି କରି
ଆମେ ବର୍ତ୍ତମାନ
ବାନ୍ତି କରି କରିକା ଯିବ।
ସେଇ ପଛକୁ ପଛକୁ।
ଗୁଆ ରାଇତା କଣ? ଇଏ ରାଇସ୍ ମିଲ୍।
ବାଜା ବଜଉଛି, ତା ଚୁଟିକି ଦେଖ।
ଫାଇନାଲି ଆମେ ସବୁ ଓହ୍ଲେଇଲୁ, ଜାଗା ହେଇଗଲା ମାଙ୍କ ମନ୍ଦିର।
ଆମେ ଏବେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଗାଇସ୍।
ଭାଇ ଭଉଣୀ ଆଗରେ ଚାଲିଛନ୍ତି। ଗାଡ଼ି ଏଇଠି ଆମେ ପ୍ୟାକ୍ କରିଦେଇକି ଆମେ ଚାଲିଲୁ ମାଆଙ୍କ ପାଖକୁ। ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ସବୁ ପରିବାର ସାଙ୍ଗରେ ମାଙ୍କ ମନ୍ଦିର ବୁଲିବା ପାଇଁ।
ଆଜି ମଙ୍ଗଳବାର ନୁହଁ, କିନ୍ତୁ ଆମେ ଆଜି ମାଆଙ୍କର ଭିଡ଼ ହେଇଯିବ, ମଙ୍ଗଳବାର ଲାଷ୍ଟ ଝାମ ନା, ସେଥିପାଇଁ ଆମେ ମାନେ ଅଲଗା ଟାଇମ୍ରେ ସୋମବାର କିରି ଦେଖିକିରି ଆସିକି ମାଆଙ୍କୁ ଦର୍ଶନ କରିଦେଇକିରି ଯିବୁ। ଝାମ ଦିନ ପ୍ରବଳ ଭିଡ଼ ହେବ, ଛୋଟ ଛୁଆଙ୍କୁ ବି ନେଇକିରି ଯାଇ ହେବନି। ସେଥିପାଇଁ ଉଝେଇ ଦିନ ଆମେ ଆସିଲୁ ମାଆଙ୍କୁ ଦର୍ଶନ କରିଦେଇ ଯିବୁ ବୋଲି। ଯେତେ ମାଆଙ୍କର ମନ୍ଦିର ପାଖକୁ ପାଖକୁ ଆସିଛି, ସେତେ ମାନେ କେମିତି ମାଆଙ୍କୁ ଦର୍ଶନ କରିବାର ଇଚ୍ଛାଟା ହିଁ ବଢ଼ିଯାଉଛି। ଯେହେତୁ ମାଆଙ୍କର ନିୟମ ଅଛି, ମୋବାଇଲ କ୍ୟାମେରା ସବୁ ମାଆଙ୍କ ମନ୍ଦିରକୁ ନେବାକୁ ମନା ହୋଇଛି, ଯେହେତୁ ଆମେ ଏଇଠି ଦେଇ ଦେଇକିରି ଆମର ସବୁ ମାଆଙ୍କୁ ଦର୍ଶନ କରିବା ପାଇଁକିରି ଭିତରକୁ ଗଲୁ। ଏବେ ମାଆଙ୍କୁ ଦର୍ଶନ ସାରିକି ବାହାରକୁ ଆସିଲୁ। ମାଆଙ୍କର ସୁନ୍ଦର ଟିପାଟି ମୁଣ୍ଡରେ ଲଗା ହେଇଛି, ଲେଖା ହେଇଛି ସେଥିରେ ମା, ଚନ୍ଦନ ଟିପା। ତାପରେ ପୁରା ଫ୍ୟାମିଲି ଆମେ ଏକାଠି ହେଇଗଲୁ। ଦୁଇଟା ଗାଡ଼ି ଯେହେତୁ ଯାଇଥିଲା, ଇଏ ଆଉ ଗୋଟେ ଗାଡ଼ିରେ ଯାଇଥିଲେ ହେରି, ଆମେ ପଛରେ ତାଙ୍କ ପଛେ ପଛେ ଯାଇଥିଲୁ ଆଉ ଗୋଟେ ଗାଡ଼ିରେ। ମାଆଙ୍କର ସବୁ ଦୀପ ଧୂପ ସବୁ ଦେଇ ପୁରା ଫାଙ୍କା ଥିଲା ଏଇଠୁ। ତାପରେ ଆସିକିରି ଆଇସ୍କ୍ରିମ୍, ଗୁପଚୁପ୍ ଖିଆ ହେଇଗଲା ପେଟେ। ମୋ ପୁଅର ତ ଖାଲି ଆଇସ୍କ୍ରିମ୍ ହେଲେ ଆଉ କିଛି ନାହିଁ। ତାପରେ ଏଇଠି ବସିଲୁ, ମାଆଙ୍କ ଦର୍ଶନ କରି ଆସିକି ଟିକେ ବସିଲୁ ମସ୍ତି କରି, ତାପରେ ଘରକୁ ଆସିଲୁ।
ଦର୍ଶନ ସାରି ଆମେ ଏଥର ଚାଲିଲୁ ଘରକୁ।
ମଧୁର ଗୋଟେ ଦେଖେଇ ଦିଅ।
ଫାଇନାଲି ନାଲି ଗାଡ଼ିରେ ଯାଇଥିଲୁ, ଏବେ ଧଳା ଗାଡ଼ିରେ ଆସିଲୁ। ସେପଟ ଗାଡ଼ିରେ ସେମାନେ ଆସିଲେ, ଆମେ ଏପଟ ଗାଡ଼ିରେ ଆସିଲୁ।